ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆପଣଙ୍କୁ ଏକ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ।
Wheels on the bus go round and round all through the town. ତାପରେ babies on the bus go. Babies on the bus go all through the town. After mamas on the bus go. I love you. I love you. I love you. I love you. Mamas on the bus go. I love you. Oh, fish. All through the town. Fish. This is not fish. Chips. ଜାହାନ, ତମେ କାହାକୁ ବେଶୀ ଭଲ ପାଅ? ଆଉ ତମ ମାମାଙ୍କ ନାଁ କ'ଣ? What's your mama's name? What your mama's name?
ତ ତାର ମୋର ଏମିତି କ୍ୟୁଟ୍ କନଭରସେସନ୍ ଚାଲିଥିଲା। ତ ଆମେ ଖେଳାଖେଳି ସାରିକି ଆସିଲା ପରେ, ଯେହେତୁ ଆଜି ଆମର ମାଛ ଝୋଳ ବନିବାର ଥିଲା, ତ ବାପା ଆଉ ମୋ ଭଉଣୀ ଯାଇକି ମାଛ ନେଇକି ପଳେଇ ଆସିଥିଲେ, ଗୋଟେ ଇଲିଶି ମାଛ ଆଉ ଏଇଟା ଶିଳା ମାଛ ଜାହାନ ପାଇଁ। ତ ଏଇଟା ଆମର ମାଛ, ଯେହେତୁ ଇଲିଶି ମାଛ ଆଳୁ ଝୋଳ କରିବା, ତ ସେଥିପାଇଁ ମାଛ ଭାଜିବା ପାଇଁ ପ୍ରଥମେ ଲୁଣ, ହଳଦୀ ଆଉ ଲେମ୍ବୁ ପକାଇକି 5-10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବା, ଯେମିତିକି ମାଛର ଯେଉଁ ଆମିଷ ସ୍ମେଲ୍ଟା ଥାଏ, ସେଇଟା ବେଶୀ ଖାଇବାରେ ସ୍ମେଲ୍ କରିବନି। ତ ଏଠି ଆମର ତେଲ ଗରମ ହେଇସାରିଛି। ତ ତେଲ ଗରମ ହେଇସାରିଲା ପରେ ଆମେ ମାଛ ଗୋଟେ ପରେ ଗୋଟେ ପକାଇ ଦେଇଛୁ। ତ କିଛି ସମୟ ତାକୁ ତେଲରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଆମର ଗୋଟେ ସାଇଡ଼୍ ମାଛ ଭାଜିକି ରେଡ଼ି ହେଇଗଲା, ତାକୁ ଓଲଟେଇକି ଆରପଟ ଭାଜିବା। ତ ଆପଣ ନିଶ୍ଚିତ କମେଣ୍ଟ କରିବେ କାହାକୁ ଇଲିଶି ମାଛ ଖାଇବାକୁ ବହୁତ ଭଲ ଲାଗେ। ମୋତେ ଭଲ ଲାଗେନି, ତ ମୁଁ ଏମିତି ଘରେ ଯେହେତୁ ସମସ୍ତେ ଖାଆନ୍ତି, ତ ମୁଁ ଏମିତି ଟିକେ ଖାଇଦିଏ। ତ ଆଳୁ ଝୋଳ ଖାଇବାକୁ ବହୁତ ଭଲ ପାଏ। ତ ଆମର ମାଛ ଭଜା ଏଠି ରେଡ଼ି ହେଇଗଲା। ଯାହା କିଛି ମାଛ ବଞ୍ଚିଥିଲା, ତ ତାକୁ ପୁଣି ଏପଟ ସେପଟ କରିକି ଭାଜି ନେଇ ସାରିଲା ପରେ, ଯେହେତୁ ଆଳୁ ଭାଜୁଛନ୍ତି, ତ ଓଡ଼ିଆମାନଙ୍କର ଆଳୁ ଯେକୌଣସି ତରକାରୀରେ ଯଦି ନ ପଡ଼ିବ, ସେମାନେ ଖାଇପାରିବେନି। ଆଳୁଟା ନିହାତି ଦରକାର। ତ ଆଳୁ ଭାଜିବା ପାଇଁ ସେଥିରେ ଲୁଣ, ହଳଦୀ ପକାଇକି ଆଳୁ ଭଜା ଆମର ରେଡ଼ି ହେଇଗଲା। ଯେହେତୁ ମସଲା ତରକାରୀ କରିବା, ତେଲ ଗରମ ହେଲା ପରେ ଏଠି ଦୁଇଟି ତେଜପତ୍ର ଆଉ କଞ୍ଚା ପିଆଜ ଯେମିତି କାଟିକି ରଖିଥିଲେ, ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ପିଆଜଟା ବ୍ରାଉନ୍ ନ ହେଇଛି। ତ ପିଆଜଟା ଭଜା ହେଇସାରିଲା ପରେ ଏଠି ଆମେ ରଖିଥିଲୁ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଆଉ ଧଣିଆର ପେଷ୍ଟ। ତାକୁ ପକାଇକି ଭଲ ଭାବରେ କଷି ସାରିଲା ପରେ, କିଛି ସମୟ ତେଲ ବାହାରି ସାରିଲା ପରେ ସେଥିରେ ଲଙ୍କା ଗୁଣ୍ଡ ପକାଇକି ଆଉ କିଛି ସମୟ କଷିବା। ତ ଏଠି ମସଲାରୁ ତେଲ ଛାଡ଼ି ସାରିଲା ପରେ ହଳଦୀ ଆଉ ଟମାଟୋ ପକାଇକି କିଛି ସମୟ କଷିବା। ତ ଟମାଟୋ ମଉଳିବା ପାଇଁ ଆମେ ଏଠି ଲୁଣ ଦେଇଛୁ। ତ ଲୁଣ ଦେଇକି ଭଲ ସମୟ କିଛି ସମୟ ଭାବରେ କଷିଲା ପରେ ଏଠି ଆମର ତେଲ ପୁରା ମସଲା ରେଡ଼ି ହେଇଗଲା। ସେଥିରୁ ତେଲ ବି ମଧ୍ୟ ବାହାରିଗଲା। ତ ଏଠି ଆମେ ଭାଜିକି ରଖିଥିବା ଯେଉଁ ଆଳୁ ଅଛି, ତ ଆଳୁ ପକାଇକି ଭଲ ଭାବରେ 3-4 ମିନିଟ୍ କଷି ସାରିଲା ପରେ ଏଠି ଗରମ ପାଣି ଦେଇକି କିଛି ସମୟ ଆଳୁକୁ ଫୁଟେଇ ନେବା। ତ ଏଠି ଆମର ଆଳୁ କିଛି ସମୟ ଫୁଟିଗଲା ପରେ ଭାଜିକି ରଖିଥିବା ଯେଉଁ ମାଛ ଅଛି, ତ ମାଛକୁ ଦେଇକି ଭଲ ଭାବରେ ତାକୁ ଫୁଟେଇବା। ଯଦି ଆପଣଙ୍କୁ ଝୋଳ ଅଧିକା ଦରକାର, ତାହେଲେ ଆପଣ କାମ କରିବେ, ଗରମ ପାଣି କରିକି ରଖିଥିବେ, ସେଥିରେ ଲୁଣ ପକାଇକି ଲାଷ୍ଟରେ ସେଇଟାକୁ ଆଡ଼୍ କରିବେ। ତ ଦେଖିପାରୁଥିବେ ମାଛ ତରକାରୀର କଲର୍ଟା କେମିତି ଆସୁଛି, ବହୁତ ଭଲ ଆସୁଛି ନା? ତ ଆପଣଙ୍କୁ ଯଦି ଏମିତି ରେସିପି ଜାଣିବାର ଅଛି, ତ ନିଶ୍ଚିତ ମୋ ଚ୍ୟାନେଲକୁ ଫଲୋ କରିବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଏଠି ଆମର ମାଛ ତରକାରୀ ବନିକି ରେଡ଼ି ହେଇଗଲା। ତ ଆମେ କିଛି ସମୟ ପାଇଁ ଛାଡ଼ିଦେବା ମାଛ ଫୁଟିଯିବା ପାଇଁ। ତ ଏଠି ଆମର ମାଛର ପିସ୍ ଦେଖିପାରୁଥିବେ, ମୁଁ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି। ତ ଏଠି ଆମର ମାଛ ଝୋଳ ବନିକି ରେଡ଼ି ହେଇଗଲା। ତ ଏଠକୁ ଉଷୁନା ଭାତ ସହିତ ଖାଇବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ମାଆର ହାତ ରନ୍ଧାର ଖାଇବେ, ତ ଆହୁରି ବଢ଼ିଆ ଲାଗିବ। ଯେହେତୁ ଏଠି ମୋ ମମି ରୋଷେଇ କରିଛନ୍ତି, ତ ବହୁତ ହି ଟେଷ୍ଟି ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରି